ସପ୍ତମ ଶ୍ରେଣୀର ଛାତ୍ରୀ ଖେଳିବା ବୟସରେ ମାଣ୍ଡିଆ ଗବେଷଣାରେ ନିଶା। ଖୋଜି ଖୋଜି 80 ପ୍ରକାର ମାଣ୍ଡିଆ ସଂଗ୍ରହ କଲେଣି ମିଲେଟ୍ ଗର୍ଲ ଜୟପୁରର ହର୍ଷିତା ପ୍ରିୟଦର୍ଶିନୀ ମହାନ୍ତି। ଖାଲି ମାଣ୍ଡିଆ ନୁହେଁ, ଭିନ୍ନ ଭିନ୍ନ 20 ପ୍ରକାର ଖାଦ୍ୟ ଶସ୍ୟ ବି ସଂଗ୍ରହ କରିଛନ୍ତି। ଭୁବନେଶ୍ୱରରେ ଆୟୋଜିତ ଅନ୍ତର୍ଜାତୀୟ ଖାଦ୍ୟ ଶସ୍ୟ ମେଳାର ସମ୍ମିଳନୀରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ହର୍ଷିତାଙ୍କ କଲେକ୍ସନ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଅରୁଣ ସାହୁ।
ଆନ୍ତର୍ଜାତୀୟ ପୁଷ୍ଟିଶସ୍ୟ ସମ୍ମିଳନୀରେ ମିଲେଟ୍ ଗାର୍ଲ ହର୍ଷିତା ପ୍ରିୟଦର୍ଶନୀ ମହାନ୍ତି ସପ୍ତମ ଶ୍ରେଣୀ ପାଠ ପଢ଼ୁଛନ୍ତି, ହେଲେ ପାଠ ସହିତ ତାଙ୍କର ନିଶା ହେଉଛି ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ ସଂଗ୍ରହ କରିବା। ଖାସ୍ କରି ମିଲେଟ୍ ଉପରେ ସିଏ ଏବେ ଅଧିକ କିଛି ଗବେଷଣା କରୁଛନ୍ତି। 80 ପ୍ରକାର କହିପାରିବା ମିଲେଟ୍ର ବା ଖାଦ୍ୟଶସ୍ୟ ବା ପୁଷ୍ଟିଶସ୍ୟ ସେ ଏବେ ସଂଗ୍ରହ କରୁଛନ୍ତି। ଭୁବନେଶ୍ୱରରେ ବର୍ତ୍ତମାନ ଯେଉଁ ଚାଲିଛି ଆନ୍ତର୍ଜାତୀୟ ପୁଷ୍ଟିଶସ୍ୟ ସମ୍ମିଳନୀରେ ସିଏ ମଧ୍ୟ ଭାଗ ନେଇଛନ୍ତି। ସିଧାସଳଖ ତାଙ୍କର ମଧ୍ୟ ଷ୍ଟଲ୍ ଲାଗିଛି, ଆପଣ ଦେଖୁଛନ୍ତି ଏଠି ପାଖାପାଖି 80 ପ୍ରକାରର ଯାହାକି ସାମଗ୍ରୀ ମଧ୍ୟ ଏଠି ରହିଛି। ବର୍ତ୍ତମାନ ଏ ଯେଉଁ ଚାଲିଛି ଆନ୍ତର୍ଜାତୀୟ ପୁଷ୍ଟିଶସ୍ୟ ସମ୍ମିଳନୀ, ଆପଣ ମଧ୍ୟ ଏଠି ଆସିଛନ୍ତି। ଆପଣଙ୍କର ଷ୍ଟଲ୍ ନିକଟରେ ମଧ୍ୟ ଆମେ ଭିଡ଼ ଦେଖିବାକୁ ପ୍ରବଳ ମାତ୍ରାରେ ଭିଡ଼ ଲାଗିଛି, ଲୋକଙ୍କୁ ଜାଣିବା ପାଇଁ ମଧ୍ୟ ଉତ୍ସାହ ରହିଛି। କ'ଣ କେମିତି ଟିକେ ଡିଟେଲ୍ସ କହିବ,
ମୋ ପାଖରେ ଫିଙ୍ଗର ମିଲେଟ୍ସ ଅଛି, ଯେମିତି ମାଣ୍ଡିଆ। ମାଣ୍ଡିଆ ମୋ ପାଖରେ 80 ପ୍ରକାର ଅଛି, ଆଉ 20 ପ୍ରକାର ଅଲଗା ମିଲେଟ୍ସ ଅଛି, ଯେମିତିକି ସୁଆଁ, କାଙ୍ଗୁ, ବାଜରା, ଜୱାର ଏସବୁ ଅଛି।
କ'ଣ ଏ ନିଶା ଏଇଟା କାହିଁକି ମୁଣ୍ଡରେ ପଶିଲା, ଏଇଟା ମନରେ କାହିଁକି,
ଏଇଟା ମୁଁ ଡିଷ୍ଟ୍ରିକ୍ଟ ଲେଭେଲ୍ ଜୈବ ବିବିଧତା ମେଳାକୁ ଯାଇଥିଲି। ସେଠି ଏକତା ଅର୍ଗାନାଇଜେସନ୍ ତରଫରୁ ମୋତେ ଇନଭାଇଟ୍ କରିଥିଲେ। ଜଗନ୍ନାଥ ମିଶ୍ର ସାର୍ ମୋତେ ମୋଟିଭେଟ୍ କଲେ ସବୁ କେମିତି କଲେକ୍ଟ କରିବାର ଅଛି, ଆଉ ପଦ୍ମଶ୍ରୀ ସାବରମତୀ ବି ମୋତେ ସପୋର୍ଟ କରିଛନ୍ତି।
କ'ଣ ଏଇଟା କେତେ ଦିନ ହେଲାଣି ଏ ନିଶା ଲାଗିଛି ତମକୁ?
8 ମନ୍ଥସ୍ ହେଲାଣି ମୁଁ ଏସବୁ ମାଣ୍ଡିଆ ଆଉ ଅଲଗା ମିଲେଟ୍ସକୁ ସଂଗ୍ରହ କରି ରଖୁଛି।
ତ ସେଭେନ୍ଥ କ୍ଲାସ୍ ପାଠ ପଢ଼ୁଛ, ପାଠ ସହିତ ଏ ଗବେଷଣା କରିବା ଏଇଟା କେମିତି ବାଲାନ୍ସ କରୁଛ?
ଛୁଟି ଦିନରେ ମୁଁ ଫିଲ୍ଡ ଭିଜିଟ୍ କରୁଛି, ଯେମିତିକି ଫାର୍ମ ପାଖକୁ ଯାଉଛି ଆଉ ସେସବୁକୁ ମୁଁ ଆଇଡେଣ୍ଟିଫାଏ କରୁଛି କେମିତି କିଟା ଗଛରେ କଲ୍ଟିଭେଟ୍ ହୁଏ, ଆଉ ସେସବୁକୁ ମୁଁ ତାଙ୍କଠୁ ଧରିକି ଆସୁଛି।
ତ ନିହାତି ଭାବରେ ଆଜି ଦେଖି ଆଜିକାଲିକା ଦିନରେ ଫାଷ୍ଟଫୁଡ଼୍ ସମସ୍ତେ ସେ ଦୌଡ଼ରେ ରହିଛନ୍ତି, ତମେ ଏ ଦୌଡ଼ରେ ଅଛ।
ସେ ଫାଷ୍ଟ ଫୁଡ଼ଟା ହେଉଛି ଆମର ହେଲ୍ଥକୁ ବହୁତ ଆଭଏଡ଼ କରେ, ମାନେ ଖରାପ କରେ। ଆଉ ଏସବୁ ଯେଉଁ ମାଣ୍ଡିଆ ଆଉ ଅଲଗା ମିଲେଟ୍ସର ଯେଉଁ ଜିନିଷ ହେଉଛି, ସେସବୁ ବହୁତ ହେଲ୍ଦି ଫୁଡ଼୍। ସେଟା ଆମେ ଖାଇଲେ ସେଟା ବହୁତ ଭଲ ହେବ। ଯେମିତିକି କେତେ ସାରା ବେନିଫିଟ୍ସ ଅଛି। ମାଣ୍ଡିଆର ବେନିଫିଟ୍ ଅଛି, ସେଟା ଡାଏଟ୍କୁ କଣ୍ଟ୍ରୋଲ୍ କରିବ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ୍ କରିବ, କୋଲେଷ୍ଟ୍ରଲ୍କୁ ବି ଲେଭେଲ୍ କରିବ। ସେମିତି ସବୁ ମିଲେଟ୍ସର ଗୋଟେ ଗୋଟେ ବେନିଫିଟ୍ସ ଅଛି।
ବର୍ତ୍ତମାନ ଭୁବନେଶ୍ୱର ଆସିଛ, ଏଠି ଷ୍ଟଲ୍ ଲାଗିଛି, ଲୋକ ସବୁ ଆସୁଛନ୍ତି, କ'ଣ ଆପଣଙ୍କୁ ପଚାରୁଛନ୍ତି, କ'ଣ କଥା ହେଉଛନ୍ତି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କଠୁ?
ମୋର ଏ ଯେଉଁ କଲେକ୍ସନ୍ ବିଷୟରେ ତାଙ୍କମାନେ ପଚାରୁଛନ୍ତି, ଆଉ ମୁଁ କେଉଁଠୁ ଆସିଛି, କେମିତି କରୁଛି, ଏସବୁ ଉପରେ ସେମାନେ ପଚାରୁଛନ୍ତି।
କ'ଣ ବଡ଼ ହେଲେ କ'ଣ ହେବାକୁ ଇଚ୍ଛା ଅଛି?
ବଡ଼ ହେଲେ ମୁଁ ଆଗକୁ ଯାଇକି ଗୋଟେ ସାଇଣ୍ଟିଷ୍ଟ ହେବି ଆଉ ଏସବୁ ମାଣ୍ଡିଆ ଉପରେ ରିସର୍ଚ୍ଚ କରିବାକୁ ଚାହୁଁଛି।
କ'ଣ ମାନେ ଓଡ଼ିଶାର ଯେଉଁ ବର୍ତ୍ତମାନ ଯେଉଁ ମିଲେଟ୍ ମିଶନ ଚାଲିଛି, ନିହାତି ଭାବରେ ଜାଣିଥିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଭଳି ଭାବରେ ରାଜ୍ୟ ତଥା ରାଜ୍ୟ ବାହାରେ ଦେଶ ବାହାରେ ଗୋଟେ ସ୍ପେଶାଲ ଗୋଟେ ମଡ଼େଲ ତିଆରି କରିବା ପାଇଁ ଯାଉଛନ୍ତି, ମଡ଼େଲ ମଧ୍ୟ ହେଇସାରିଲାଣି। ତ କ'ଣ ଆପଣ ଆଉ କ'ଣ ଅଧିକ କିଛି କରିବେ ଯାହାକି ଆପଣଙ୍କର ଇଚ୍ଛା ଅଛି?
ମୁଁ ଅଧିକରୁ ଅଧିକ ଲୋକମାନଙ୍କୁ ସଚେତନତା କରାଇବି ଆଉ ଆମର ଓଡ଼ିଶା ସରକାରକୁ ଅନୁରୋଧ ବି କରିବି ଯେ ଆଗକୁ କେମିତି ଆମର ୟୁଥ୍ ମାନେ ଏ ଯେଉଁ ମାଣ୍ଡିଆ ଆଉ ଅଲଗା ମିଲେଟ୍ସ ଉପରେ ଆକର୍ଷିତ ହେବେ ଆଉ ସେ ବିଷୟରେ ଜାଣିବାକୁ ଚାହିଁବେ, ଆଉ କିଛି ଜଙ୍କ ଫୁଡ଼୍ ଛାଡ଼ିକି ଏ ଉପରେ ଟିକେ ଧ୍ୟାନ ଦେବେ।
ବର୍ତ୍ତମାନ ଯେଉଁ ଚାଲିଛି ସମ୍ମିଳନୀ, ଏଇଟା ନିହାତି ଭାବରେ ଲୋକଙ୍କ ମନରେ ଏଇଟା ଗୋଟେ ଉତ୍ସାହ ଆନ୍ଦୋଳିତ ସୃଷ୍ଟି କରିବ।
ହଁ, ଏଇଟା ଲୋକମାନଙ୍କୁ ବହୁତ ଭଲ ଲାଗିବ। ଯେମିତିକି ଏବେ ସ୍କୁଲ ପିଲାମାନଙ୍କର ଷ୍ଟୋରି ଟେଲିଂ କମ୍ପିଟିସନ୍ ଚାଲିଛି ମିଲେଟ୍ସ ଉପରେ, କୁଇଜ୍ କମ୍ପିଟିସନ୍ ଚାଲିଛି ମିଲେଟ୍ସ ଉପରେ, ସେସବୁ ପାଇଁ ସରକାର ବହୁତ ଭଲ କରୁଛନ୍ତି।
ବର୍ତ୍ତମାନ ଦେଖିବେ 80 ପ୍ରକାର ମାଣ୍ଡିଆକୁ ସେ ସଂଗ୍ରହ କଲେଣି, ସଂଗ୍ରାହକ କଲେଣି। କେବଳ ମାଣ୍ଡିଆ ନୁହେଁ, ଖାଦ୍ୟଶସ୍ୟ ଉପରେ ମଧ୍ୟ ଯେଉଁ ବିଲୁପ୍ତ ହୋଇଯାଉଛି ସେ ଉପରେ ମଧ୍ୟ ସେ ଧ୍ୟାନ ଦେଉଛନ୍ତି। ବଡ଼ ହେଲେ ବୈଜ୍ଞାନିକ ହେବା ପାଇଁ ଇଚ୍ଛା ରଖିଛନ୍ତି, ତ ଆମେ ନିହାତି ଭାବରେ ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବା। ତ ବର୍ତ୍ତମାନ ସେଥିରେ ଦେଖିବେ କି ଏ ଯେଉଁ ମିଲେଟ୍ ନିହାତି ଭାବରେ ଲୋକଙ୍କ ମନରେ ଇଏ ଗୋଟେ ଇଚ୍ଛା, ଉତ୍ସାହ, ଆଗ୍ରହ ସୃଷ୍ଟି କରିଛି। ଲୋକଙ୍କ ମନରେ ଗୋଟେ ଆନ୍ଦୋଳିତ ହୋଇଛି ଯେ ମିଲେଟ୍ କେତେ ସ୍ୱାସ୍ଥ୍ୟ ପ୍ରତି ହିତକାରକ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କ୍ଷୀରୋଦଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।